ଗଜପତି ଜିଲ୍ଲା ରାମଗିରିରେ ବିଷାକ୍ତ ଖାଦ୍ୟ ଖାଇ ଦୁଇ ଶିଶୁକନ୍ୟାଙ୍କ ମୃତ୍ୟୁ ହୋଇଥିବା ବେଳେ ବାପ ଝିଅ ଗୁରୁତର ଥିବା ଘଟଣାକୁ ଅତି ଗୁରୁତର ଭାବେ ନେଇଛି ପ୍ରଶାସନ। ଅଙ୍ଗନବାଡ଼ିରୁ ମିଳିଥିବା ଖାଦ୍ୟ ଖାଇ ଏଭଳି ଦୁଃଖଦ ପରିସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ତଦନ୍ତ ପାଇଁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଗଠିତ କମିଟି ତଦନ୍ତ ଆରମ୍ଭ କରିଛି। ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି।
ଗଜପତି ଜିଲ୍ଲା ରାମଗିରିରେ ବିଷାକ୍ତ ଖାଦ୍ୟ ଖାଇ ଦୁଇ ଶିଶୁ କନ୍ୟାଙ୍କ ମୃତ୍ୟୁ ହୋଇଥିବା ବେଳେ ବାପ ଝିଅ ଗୁରୁତର ଥିବା ଘଟଣାକୁ ପ୍ରଶାସନ ଗୁରୁତର ସହ ନେଇଛି। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଗଠିତ କମିଟି ତଦନ୍ତ ଆରମ୍ଭ କରିଛି। ଗୁରୁତର ଅର୍ଜୁନ ବଡ଼ମୁଣ୍ଡିଙ୍କ ପୁଅ ସିଦ୍ଧାନ୍ତ କହିଛନ୍ତି ଯେ ଛତୁଆକୁ ମାଉସୀ ରାନ୍ଧି ଖାଇବାକୁ ଦେଇଥିଲେ। ସେପଟେ ନାୟବ ସରପଞ୍ଚ କହିଛନ୍ତି, ବଳକା ଖାଦ୍ୟକୁ ଫୋପାଡ଼ି ଦିଆଯାଇଥିଲା, ଯାହାକୁ ଉଦ୍ଧାର କରି ପୋଲିସକୁ ଖବର ହସ୍ତାନ୍ତର କରାଯାଇଛି।
ସୁଜି ରାନ୍ଧିକି ଖାଇବାରୁ ପିଲାମାନେ ସିରିୟସ୍ ହେଇଯାଇଥିଲେ। ତାପରେ ମେଡ଼ିକାଲକୁ ପଠାଗଲା। ପଠାଗଲା ପରେ ତା ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ ଯାଇକି ଆଉ କେତେଟା ପିଲା ଆଉ ଫେରେଇକି ଆଉ ନେଇକି ଆଉ ସିରିୟସ୍ ହେଇକି ଗୋଟେ 9ଟା କେତେଟା।
ଯୋଉ ଜିନିଷଟା ରନ୍ଧା ହେଇଥିଲା, ସେଟା ତମେ ଖାଇଛ ନା ନାଇଁ?
ହଁ। ନାଇଁ, ମୁଁ ଖାଇନି।
ଆଚ୍ଛା, କଣ ରାନ୍ଧିଥିଲ?
ଛତୁଆ।
କିଏ କିଏ ରାନ୍ଧିଲା ଛତୁଆଟାକୁ?
ମାଉସୀ।
ମାଉସୀ ରାନ୍ଧିଲା?
ହଁ।
କିଏ କିଏ ଖାଇଲେ ସବୁ?
ବା ଖାଇଲେ, ଆଉ ଦିଟା ଛୋଟ ଛୋଟ ଭଉଣୀ ଖାଇଲେ, ଆଉ କେହି ଖାଇନାହାନ୍ତି।
ତମ ମାଉସୀ ଖାଇନାହାନ୍ତି?
ନାଇଁ।
ତମେ ଖାଇନ?
ନାଇଁ।
ସାର୍, ମୁଁ ତ ଦେଖିବାକୁ ପାଇଲି ଯେତେବେଳେ ଫୋନ୍ କଲା, ଏଇଟା ସ୍ପଟଟା, ଏ ସ୍ପଟରେ ହିଁ ପୋତା ହେଇଥିଲା ଗୋଟେ ଖାଦ୍ୟ ଜିନିଷ। ସେମାନେ କହୁଛନ୍ତି ଯେ ଆମେ ଛତୁଆ ଖାଇଲା ପରେ ଆମକୁ ଏଫେକ୍ଟ ହେଇଥିଲା। ହେଲା ପରେ ଆମେ ଗୋଟେ ପ୍ରାଇଭେଟ ହସ୍ପିଟାଲ ଯାଇଥିଲୁ। ସେଠୁ ଚିକିତ୍ସା ନ କରିବା ହେତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ଏଠୁ ଯୋଉ ସେମାନେ ଖାଇକି ଯୋଉ ଅସୁସ୍ଥ ହେଇଥିଲେ, ବଳକା ସାମଗ୍ରୀ ଏଠୁ ପାଇଥିଲେ କି ଛତୁଆ ଖାଇକି ଅସୁସ୍ଥ ହେଇପାରନ୍ତି କି ତାର କ'ଣ ମିଶିଥିବ, କ'ଣ ପଏଜନ ହେଇଥିବ, ମୁଁ କହିପାରିବିନି ସାର୍।
ଅଙ୍ଗନବାଡି କେନ୍ଦ୍ରରୁ ମିଳିଥିବା ପୁଷ୍ଟିକର ଖାଦ୍ୟ ଖାଇ ଏଭଳି ପରିସ୍ଥିତି ଉପୁଜୁଥିବା କଥାକୁ ଖଣ୍ଡନ କରିଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ତେଣୁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇ ତଦନ୍ତ ଜାରି ରହିଛି। ତଦନ୍ତ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସେଇ ଯୋଉ 4 ବର୍ଷ 11 ମାସର ପିଲା ମାମ ହେଇଥିବାରୁ ତାକୁ ପ୍ରିମିକ୍ସ ବୋଲି ଗୋଟେ ପ୍ରସ୍ତୁତି ଖାଦ୍ୟ ଦିଆଯାଇଥିଲା। ଅଟା ବେସନ ମିକ୍ସିଂଟା, ସେଟା ତାର ଦୁର୍ବଳ ଇଏ ଉନ୍ନତି କରିବା ପାଇଁ ସେଟା ଗୋଟେ ପ୍ରିମିକ୍ସ ଖାଦ୍ୟ, ସେଇଟା କେବଳ ଦିଆଯାଇଥିଲା। ତାହା ପୁଣି 8 ତାରିଖରେ ଦିଆଯାଇଥିଲା। ତାହା କୌଣସି ହାଲତରେ ମଧ୍ୟ ଘର ଲୋକ ଖାଇକି ମୃତ୍ୟୁବରଣ କରିବା କଥା ଏଇଟା ମିଥ୍ୟା।
ସେଇ ବ୍ୟାଚ୍ର ଯେତେ ସବୁ ମାନେ ପ୍ରିମିକ୍ସ ଦିଆହେଇଛି, ସେ ଅନ୍ୟ ଯେଉଁମାନେ ଅଛନ୍ତି, ଅନ୍ୟମାନଙ୍କର କାହାର ସେଭଳିଆ କିଛି ହେଇନି ବୋଲି ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସୁଛି। କିନ୍ତୁ ତଥାପି ଆମେ ଫିଲ୍ଡରେ ଯାହାକୁ ଯାହାକୁ ଦିଆହେଇଛି ଡିଟେଲ୍ ଇନକ୍ୱାରି କରିବା ଦରକାର। ଡିଟେଲ୍ ଇନକ୍ୱାରି କରିବାକୁ ଦେଲା ପରେ ଜଣାପଡ଼ିବ। ତେଣୁ ଏଇଟା ଯେଉଁ ହେଇଛି, ଏଥିରେ ସେ ଫୁଡ଼୍ ଯୋଗୁଁ ହେଇଛି କି ଅନ୍ୟ କେଉଁ କାରଣ ଯୋଗୁଁ ହେଇଛି, ତେଣୁ ବର୍ତ୍ତମାନ ସେଇଟା କହିବା କଷ୍ଟ, କାରଣ but some poisoning is there. ତେଣୁ ସେଟାକୁ ମେଡ଼ିକାଲରେ ମୁଁ ପୋଷ୍ଟମର୍ଟମ୍ ସରିକି ତାକୁ ସେମାନେ ତ ଭିସରା ପାଇଁ ଟେଷ୍ଟ କରିବେ, ଭିସରାରୁ ରିପୋର୍ଟ ଆସିବ ଏବଂ ସେ ଯେଉଁ ଖାଇବା ଯେଉଁ ଜିନିଷ ସେମାନେ କରିଥିଲେ ତାକୁ ମଧ୍ୟ ରଖାହେଇଛି। ତେଣୁ ସେଇଟା ମୁଁ ଏସ୍ପିଙ୍କ ସହିତ କଥା ହେଇଛି, ସେଇଟା ସେମାନେ ମଧ୍ୟ ଟେଷ୍ଟ କରିବେ, ସେଥିରେ ପଏଜନ୍ ଥିଲା କି ନାହିଁ। ତେଣୁ ଏଇଟା ଟେଷ୍ଟ ହେଇସାରିଲା ପରେ ଆମେ ଜାଣିବା କ'ଣ ହେଇଛି।
ଦେଖନ୍ତୁ, ଆମ ରାମଗିରି ଗୋଟେ ଅଭାବନୀୟ ଘଟଣା ଘଟିଛି। ଦୁଇଟା ପିଲାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କର ବାପା ଏବଂ ବଡ଼ ଝିଅ ମଧ୍ୟ ବ୍ରହ୍ମପୁର ଟ୍ରିଟମେଣ୍ଟ ଅଛନ୍ତି। ଏବେ ଇନିସିଆଲି ଆମେ ଯେଉଁ ଇନକ୍ୱାରି କଲୁ, ସବୁ ଟିମ୍ ମଧ୍ୟ ଆସିଛନ୍ତି, ପୋଲିସ ଟିମ୍ ଅଛନ୍ତି, ଫୁଡ୍ ସେଫ୍ଟି ଟିମ୍ ମଧ୍ୟ ଅଛନ୍ତି, ସିଡିପିଓ ଷ୍ଟାଫ୍ ତାଙ୍କର ମଧ୍ୟ ଅଛନ୍ତି। ଯାହା ଜଣାପଡ଼ୁଛି, ଫ୍ୟାମିଲି ମାନେ ସାହିରୁ ବାହାରେ ରହୁଛନ୍ତି ସେମାନେ। ତାଙ୍କର ଯାହା ଜଣାପଡ଼ୁଛି, ତିନିଟା ୱାଇଫ୍ ଥିଲେ, ତାଙ୍କ ଭିତରେ ମଧ୍ୟ କିଛି ଡିସ୍ପ୍ୟୁଟ୍ ଥାଇପାରେ, କିନ୍ତୁ ଆମେ ଏଇଟା କହିପାରିବା ନାହିଁ, ଯେହେତୁ ଗୋଟେ ଡିସ୍ପ୍ୟୁଟ୍ ଚାଲିଛି। ଗୋଟେ ଇନକ୍ୱାରି କଲା ପରେ ହିଁ ସଠିକ୍ ତଥ୍ୟ ଆମେ ପାଇପାରିବା।
ଗଜପତିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।